କେତେ ବଦଳି ଯାଇଛି ଏଇ ଦୁନିଆ। ଏଠି ମନ୍ଦିର ଖାଲି, ମଦ ଦୋକାନ ମାନଙ୍କରେ ଲୋକମାନଙ୍କର ପ୍ରବଳ ଭିଡ଼। ଆଉ ସବୁଠୁ ଭିଡ଼ ହଉଛି ଏଇ ମଶାଣି। 24 ଘଣ୍ଟାରେ 64 ଶବକୁ ଏ ଚୁଇ ଏ ଥୁଣ୍ଟା କାଠିରେ କେଚି କେଚି ଶବଦାହ କରୁଛି। ତଥାପି ଗୋଟା ପରେ ଗୋଟାଏ ଶବକୁ ପୋଡ଼ିବା ପାଇଁ ପ୍ରସ୍ତୁତ। କେତେ ମରୁଛନ୍ତି, କେତେ ଜଳୁଛନ୍ତି, ତଥାପି ଏ ଲୋକମାନେ ବୁଝିପାରୁନାହାନ୍ତି। ଏ ମୂର୍ଖ ମଣିଷ ବୁଝିପାରୁନି, ଜାଣିପାରୁନି ସେ। ସମୟ ଆସିବ, ଏମିତି ସମୟ ଆସିବ, ସେ ଠିକ ବୁଝିପାରିବ, ଠିକ ବୁଝିପାରିବ ସେ। ଖଣ୍ଡି ଖଣ୍ଡି ପିଞ୍ଜରା ହାଡ଼ ଖଣ୍ଡିକୁ ଶ୍ୱାନ ଶୃଗାଳ ମାନେ ଉଛୁଳି ଖାଇছে। ମଶାଣିକୁ ଗଲାବେଳେ ଏକା ଫେରିଲେ ଘର ଘର ଦେଖି କହିବ, ଭୂତ, ଭୂତ, ଭୂତ। ତୁ ବୁଝିଯା ନା ମଣିଷ, ବୁଝିଯା, ବୁଝିଯା, ବୁଝିଯା। ଯାଉଛି ଯାଉଛି।
ଆରେ ଜୟ, ଆରେ ଏଠି କଣ ରଖିଲୁ ବେ? ଉଠା ସେ ଡେଡ୍ ବଡିଟାକୁ, ଉଠା, ନେଇଯା, ସେ ପାଖରେ ପୋଡ଼ିଦେବୁ ଯା।
ହୁସିଆର! ଏଠି ମୋ ବିନା ଅନୁମତିରେ ଶବ ପୋଡ଼ାଯାଏନି। ଏଠିକୁ ଶବ ଆଣିବା ଦାୟିତ୍ୱ ତମର, କିନ୍ତୁ ଶବ ପୋଡ଼ିବା ମୋ ବେଉସା। ଦେଶରେ 1.5 କୋଟିରୁ ଉର୍ଦ୍ଧ୍ୱ ଜନତା, କିନ୍ତୁ ଶବରେ କାନ୍ଧ ଦେବା ପାଇଁ ମାତ୍ର ଦୁଇ ଜଣ।
ଏ ଲୋକଟା ରାସ୍ତାରେ ମରିକି ପଡ଼ିଥିଲା, ଉଠାଇବା ପାଇଁ କେହି ଆସିଲେନି। ଅଧା ପଚି ଯାଇଛି। ଆମେ ତାକୁ ବହୁତ କଷ୍ଟରେ ଏଠିକି ଆଣିଛୁ, ଆଉ ତମେ ଶବ ପୋଡ଼ିବାକୁ ମନା କରୁଛ। ତମେ କିଏ କି?
ପାପର ଅନ୍ଧାରରେ ଧର୍ମର ଆଲୋକ ଜଳାଉଥିବା ତପସ୍ୱୀ, ଲକ୍ଷେ ଯନ୍ତ୍ରଣାକୁ ଲେଖି ଲେଖା ହୋଇଥିବା କାହାଣୀର ଶେଷ ପୃଷ୍ଠାରେ ଯବନିକା ଲେଖିଥିବା ଅକ୍ଷର। ଏ ଦୁନିଆ କହେ ମଶାଣିରେ ଶବ ପୋଡୁଥିବା ମୁଁ ହଉଛି ଚଣ୍ଡ।
ଚଣ୍ଡାଳ। ଶୁଣିଥିଲି ଝିଅମାନେ ମହାକାଶ ଗଲେଣି, ହେଲେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ଝିଅମାନେ ଶବ ଦାହ କଲେଣି। ବଢିଆ, ନାରୀର ପ୍ରଗତିରେ ଦେଶର ପ୍ରଗତି।
ଏଇ ନେ 10,000 ଅଛି, ଆମକୁ ଆମ ପୁଣ୍ୟ କାମ କରିବାକୁ ଦେ।
ଗୋଟାଏ ଶବ ପୋଡ଼ିବା ପାଇଁ 10,000? ତାମାନେ ମତେ ଧରି ନେବାକୁ ପଡ଼ିବ ଯେ ତମେମାନେ ମତେ ଲାଞ୍ଚ ଦଉଛ। ଆରେ, ଲାଞ୍ଚ ତ ସେଇମାନେ ନିଅନ୍ତି, ବଡ଼ ବଡ଼ ବାବୁ ମାନେ। ଲାଞ୍ଚ ତ ଅଫିସର ମାନେ ନିଅନ୍ତି, କିନ୍ତୁ ମଶାଣିରେ ଶବ ଦାହ କରୁଥିବା ଚଣ୍ଡାଳ ନୁହେଁ।
ଏ, କାହିଁ ଗୋଟେ ଇଆଡ଼େ ସିଆଡ଼େ ଗପୁଛୁ? ଆରେ, ମୁଁ ତତେ ଆଉ 10,000 ଟଙ୍କା ଦେବି, ନେ, ଏ ଶବଟାକୁ ପୋଡ଼ିଦେ।
ମେଡିକାଲ ରିପୋର୍ଟଟା ଦିଅ।
ସେଇଟା ଆମ ପାଖରେ ନାହିଁ।
ତାମାନେ ମତେ ଧରି ନେବାକୁ ପଡ଼ିବ ଯେ ତମେ ଲୋକଟାକୁ ମାରି ଦେଇଛ। ନିଜକୁ ଦୋଷମୁକ୍ତ କରିବା ପାଇଁ ତମେ ମୋ ଦେହକୁ ପୋଡ଼ି ପ୍ରମାଣକୁ ନଷ୍ଟ କରିବାକୁ ଚାହୁଁଛ।
ଏଇ, ଏଇ, ଏଇ ଟୋକି!
ଏ ଟୋକି ତୋର ବଡ଼ ଟୋକି ନୁହେଁ। ଏ ମଶାଣି ପାଉଁଶକୁ ଦେହରେ ମାରି ଏ ହାତରେ ଥୁଣ୍ଟା କାଠି କେଞ୍ଚୁଥିବା ମୁଁ ହଉଛି ଲୁହାର ମଣିଷ। ସତ କୁହ, ଏ ଶବ କୁହ, ଏ ଶବ କାହାର? କୋଉ ଶ୍ରମିକ ନେତାର ନା ବିରୋଧୀ ଦଳ ସଦସ୍ୟର? କୁହ, ଏ ଶବ କାହାର? କୋଉ ସଚୋଟ ସାମ୍ବାଦିକର ନା ବଡ଼ ଘରର ଝିଅକୁ ଭଲ ପାଉଥିବା କୋଉ ଗରିବ ପ୍ରେମିକର? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଦିଅ ମୋ ପ୍ରଶ୍ନର ଉତ୍ତର।
ଆବେ, ମୁଁ ତୋ ପ୍ରଶ୍ନର ଉତ୍ତର ଦେବି। ଆବେ, ଜାଣିଛୁ ବା ମୁଁ କିଏ?
ଏଇ! ମୁଁ ତୋ ପରିଚୟ ମାଗୁନି, ମୁଁ ଏ ଶବର ପରିଚୟ ମାଗୁଛି।
ଭାଇ ପରା କହିଲେ ଶବଟା ବାଟରେ ପଡ଼ିଥିଲା, ସେ ତାକୁ ଉଠେଇକି ଆଣିଛନ୍ତି। ଭାଇ ଜଣେ ମହାନ ବ୍ୟକ୍ତି, ସେ ମହାନ କାମ କରିବାକୁ ଆସିଛନ୍ତି। ନେଇଯା, ସେଟାକୁ ପୋଡ଼ିଦେ।
ଭଲରେ ଭଲରେ କହିଦଉଛି, ଏ ଶବ ଏଠୁ ଦାହ କରିବାକୁ ହେଲେ ପୋଲିସର ପରମିଶନ ଦରକାର। ଆଉ ତା ନହେଲେ
ତା ନହେଲେ
ତମେ ଏଠି ଶବ ପୋଡ଼ି ପାରିବ ନାହିଁ।
ଏଠିକି ପୋଲିସ ଆସିବ, ଇନଭେଷ୍ଟିଗେସନ ହବ, ଆଉ ତମେ ଦିଟା ମାମୁଁ ଘରକୁ ଯାଇ
ଖେଚୁଡ଼ି ଖାଇବା, ଖେଚୁଡ଼ି।
ଶଳା ହାରାମଜାଦା, ଆମକୁ ତୁ ଖେଚୁଡ଼ି ଖୋଇବୁ? ମୁଁ ଏମାନଙ୍କ କଥା ବୁଝୁଛି। ତୁ ଏ ଡେଡ୍ ବଡିଟାକୁ ନେ, ଶୀଘ୍ର ପୋଡ଼ିଦେ। ଆରେ ଯା, ଯା କହୁଛି, ଯା।
ଭଲରେ କହିଦଉଛି, ତମେ ସେ ଶବ ପୋଡ଼ନି। ଭଲରେ କହିଦଉଛି, ସେ ଶବ ପୋଡ଼ିଗଲେ ହିଁ ତାର ଚିତା ପାଉଁଶ କଥା କରିଦବ। ଆରେ ଭଲରେ କହୁଛି, ସେ ଶବ ଏଠି ପୋଡ଼ା ହେଇପାରିବନି।
ବୁଲେଟ ଲାଲା, ରାଉରକେଲାରୁ ଲାଲ କିଲ୍ଲା, ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା।